ଯାଜପୁର ଜିଲ୍ଲାର ଏକ ପ୍ରମୁଖ ଅଞ୍ଚଳ ହେଉଛି ଧର୍ମଶାଳା। କଳା, ସାହିତ୍ୟ, ସଂସ୍କୃତି ଓ ଐତିହ୍ୟରେ ଭରପୁର ଏ ଅଞ୍ଚଳ। ଅନତି ଦୂରରେ କୁଳୁକୁଳୁ ନାଦରେ ବହିଯାଉଛି ବ୍ରାହ୍ମଣୀ ନଦୀ ଏବଂ ନିକଟସ୍ଥ ଦେଉଳି ପାହାଡ଼ରେ ବିରାଜିତ ବାବା ଗୋକର୍ଣ୍ଣେଶ୍ୱର, ଯାହାକି ଏ ଅଞ୍ଚଳର ଅନ୍ୟତମ ପ୍ରମୁଖ ଶୈବପୀଠ। ଏ ଅଞ୍ଚଳର ବାସିନ୍ଦା ତଥା ଜାରକା ବ୍ୟବସାୟୀ ସଂଘର ମିଳିତ ଉଦ୍ୟମରେ କାହିଁ କେତେ ବର୍ଷ ତଳୁ ଆୟୋଜିତ ହୋଇଆସୁଛି ଲକ୍ଷ୍ମୀନାରାୟଣଙ୍କ ପୂଜା ଉତ୍ସବ।
ପବିତ୍ର ଲକ୍ଷ୍ମୀନାରାୟଣ ପୂଜା ଅବସରରେ ଆରମ୍ଭ ହୋଇଥାଏ ଯାଜପୁର ଜିଲ୍ଲାର ଧର୍ମଶାଳା ମହୋତ୍ସବ। କଳା, ସଂସ୍କୃତି ଓ ପ୍ରତିଭାର ମହାମିଳନ ହେଉଛି ଏହି ଧର୍ମଶାଳା ମହୋତ୍ସବ। 12 ମାସରେ 13 ପର୍ବ ଭଳି ଧର୍ମଶାଳାବାସୀ ଚାତକ ଭଳି ଚାହିଁ ରହିଥାନ୍ତି ଏହି ମହୋତ୍ସବକୁ। କେବଳ ଧର୍ମଶାଳାବାସୀ ନୁହନ୍ତି, ରାଜ୍ୟର କୋଣ ଅନୁକୋଣରୁ ଏହି ମହୋତ୍ସବକୁ ଉପଭୋଗ କରିବାକୁ ଏଠାକୁ ଛୁଟି ଆସିଥାନ୍ତି ହଜାର ହଜାର ଦର୍ଶକ।
ସବୁ ଦେଖିଲୁ, ଭଲ ଶୃଙ୍ଖଳା ସହିତ ସବୁ ଚାଲିଛି ଆଉ ଲୋକମାନେ ଯିବା ଆସିବା କରୁଛନ୍ତି, ବହୁତ ଖୁସି ଅଛନ୍ତି। ଲାଇଟ୍ ଡେକୋରେସନ୍, ମୂର୍ତ୍ତି ଭଲ ମନ୍ଦ ସବୁ ଭଲ ହେଇଛି।
ଠାକୁରଙ୍କୁ ଡାକିଲେ ସେ ତାହା ଦିଅନ୍ତି। ଲକ୍ଷ୍ମୀନାରାୟଣ ମା। ବହୁତ ଲୋକ ଆଉଛନ୍ତି, ବହୁତ ବୁଲୁଛନ୍ତି, ସବୁ ଜିନିଷ ପତ୍ର ସବୁ ଅଛି, ଇଏ ଅଛି ଆଉ।
ଏ ଯେଉଁ ଭାଇଚାରାର ସମ୍ପର୍କ ନେଇକି ଧର୍ମଶାଳା ମହୋତ୍ସବ, ହିନ୍ଦୁ ମୁସଲମାନ ଏଠି କିଛି ନାହିଁ, ବହୁ ମୁସଲମାନ ପରିବାର ମହୋତ୍ସବ ଉପଭୋଗ କରିବାକୁ ଆସୁଛନ୍ତି। ଆମ କମିଟି ତରଫରୁ ସମସ୍ତ କର୍ମକର୍ତ୍ତା ଆଉ ସଭ୍ୟମାନେ ସହଯୋଗ କରୁଛନ୍ତି ମଧ୍ୟ, ଆଉ ଧର୍ମଶାଳାବାସୀଙ୍କର ମଧ୍ୟ ସହଯୋଗ ଅଛି। ଏଠି ସିସିଟିଭିର ବ୍ୟବସ୍ଥା ହେଇଛି, ପ୍ରଶାସନ ତରଫରୁ ପୋଲିସ ଭାଇମାନେ ସହଯୋଗ କରୁଛନ୍ତି କମିଟିକି।
2-3 ଦିନ ହେଲାଣି ବୁଲିଲୁଣୁ, ବହୁତ ବଢ଼ିଆ ଲାଗୁଛି। ମହୋତ୍ସବ ବହୁତ ବଢ଼ିଆ ଆଗରେ ହେଉଛି, ଆମକୁ ବହୁତ ଭଲ ଲାଗୁଛି।
କମିଟି ବହୁତ ଭଲ ଆୟୋଜନ କରୁଛନ୍ତି, ବହୁତ ବି ରେସ୍କ୍ୟୁ ବି ଏଠି ଅଛନ୍ତି, ବହୁତ ହେଲ୍ପ ବି କରୁଛନ୍ତି। ଆଜି ପିଲାମାନେ ହଜିଗଲେ କି ଇଏ ହେଲେ ବହୁତ ହେଲ୍ପ ବି କରୁଛନ୍ତି।
ବହୁତ ଜିନିଷ ପଡ଼ିଛି, ବିଭିନ୍ନ ପ୍ରକାର ଜିନିଷ ପଡ଼ିଛି, ଖେଳ ଠାରୁ, ଦୋଳି ଠାରୁ, ଘରକରଣା ଜିନିଷ, ସବୁ ବିଭିନ୍ନ ପ୍ରକାର ଜିନିଷ ପଡ଼ିଛି। ବହୁତ ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛି। ଆଉ
ପବିତ୍ର ଲକ୍ଷ୍ମୀନାରାୟଣଙ୍କ ପୂଜା ଅବସରରେ ଆରମ୍ଭ ହୋଇଥାଏ ଧର୍ମଶାଳା ମହୋତ୍ସବ। ଏବଂ ଏହାକୁ ଆୟୋଜନ କରିଥାନ୍ତି ଧର୍ମଶାଳା ମହୋତ୍ସବ ପୂଜା କମିଟି। ଏହି ସମୟରେ ଜାରକା ବଜାର ବଡ଼ ବଡ଼ ତୋରଣ ଆଉ ଆଲୋକମାଳାରେ ସୁସଜ୍ଜିତ ହୋଇଥାଏ।
ଧର୍ମଶାଳା ମହୋତ୍ସବ ଏକ ନିଆରା ମହୋତ୍ସବ। ଏହା ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା କାହିଁକି, ସମଗ୍ର ଓଡ଼ିଶାର ଆର ସ୍ଥାନ ଯଦି ଚିନ୍ତା କରାଯାଏ, ଓଡ଼ିଶାରେ ଏହା ସ୍ଥାନ ପାଇବ। ବାଲିଯାତ୍ରା ପରେ ମୁଁ ଦେଖିଥିବା ମହୋତ୍ସବ ମଧ୍ୟରୁ ଏହା ମୋତେ ଲାଗେ ଏହା ବାଲିଯାତ୍ରା ପରେ ପରେ ଦ୍ୱିତୀୟ ମହୋତ୍ସବ।
ଚଳିତ ବର୍ଷ ଏହି ମହୋତ୍ସବ ଡିସେମ୍ବର 25 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 8 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଡିସେମ୍ବର 25 ତାରିଖରେ ସନ୍ଧ୍ୟାରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଉଦ୍ଘାଟିତ ହୋଇଥିଲା 15ତମ ବାର୍ଷିକ ପ୍ରସିଦ୍ଧ ଧର୍ମଶାଳା ମହୋତ୍ସବ। ପଞ୍ଚାୟତିରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଏହି ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଶିଳ୍ପ ଓ ଗୃହ ବିଭାଗ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସମ୍ମାନିତ ଅତିଥି ଭାବେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗ ଦେଇଥିଲେ।
ବିଶେଷ କରି ଧର୍ମଶାଳା ମହୋତ୍ସବ 14 ବର୍ଷ ସରି 15 ବର୍ଷର ମହୋତ୍ସବ ଆରମ୍ଭ ହୋଇଛି।
ଏବଂ 12 ଦିନ ଧରି ଚାଲିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଅଞ୍ଚଳର କଳା, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ ରଖିବା ଏବଂ ଯେଉଁମାନେ ଏ ଅଞ୍ଚଳର ପ୍ରତିଭାମାନେ ଅଛନ୍ତି ତାଙ୍କୁ ଏ ମଞ୍ଚ ସୁଯୋଗ ଦେବ ତାଙ୍କର ପ୍ରତିଭା ପ୍ରଦର୍ଶନ କରିବା ପାଇଁ।
ଧର୍ମଶାଳା ଏବଂ ଯାଜପୁର ଅଞ୍ଚଳର ଯେଉଁ କଳା, ସଂସ୍କୃତି, ପରମ୍ପରା ରହିଛି, ତାକୁ ଉଜ୍ଜୀବିତ କରିବା ପାଇଁ ମାନ୍ୟବର ବିଧାୟକ ଶ୍ରୀ ପ୍ରଣବ ବଳବନ୍ତରାୟ ତାଙ୍କର ସାଥୀମାନଙ୍କୁ ନେଇକି ଏ ପ୍ରୟାସ କରିଛନ୍ତି, ଯାହାଫଳରେ କି ଏ ଅଞ୍ଚଳର ଅନେକ କଳା, ସଂସ୍କୃତି ଏବଂ ପରମ୍ପରାକୁ ଏଠି ଏ କାର୍ଯ୍ୟକ୍ରମ ଜରିଆରେ ଉଜ୍ଜୀବିତ କରାଯାଇପାରିବ। ତା ସହିତ ଏ ଅଞ୍ଚଳର ଅନେକ ପ୍ରତିଭାବାନ ବ୍ୟକ୍ତି ଅଛନ୍ତି, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଏବଂ ପ୍ରତିଭା ଅର୍ଜନ କରିଛନ୍ତି। ସେମାନଙ୍କୁ ମଧ୍ୟ ଏଇ ମଞ୍ଚ ଜରିଆରେ ସମ୍ମାନିତ କରାଯିବା ସହିତ ତାଙ୍କ ପ୍ରତିଭାକୁ ମଧ୍ୟ ପ୍ରଦର୍ଶନ କରାଯାଇପାରିବ।
ସର୍ବପ୍ରଥମେ ମୁଁ ଗୋକର୍ଣ୍ଣେଶ୍ୱରଙ୍କର ଆଶୀର୍ବାଦ ସମସ୍ତଙ୍କ ଜନସାଧାରଣ ଉପରେ, ଧର୍ମଶାଳା ଅଞ୍ଚଳର ଉପରେ ରହୁ, ସେ ପ୍ରାର୍ଥନା ରଖୁଛି। ଏଭଳି ମହୋତ୍ସବ ଦର୍ଶାଉଥାଏ କି ଅଞ୍ଚଳର କଳା ସଂସ୍କୃତି ପ୍ରେମୀ ଲୋକ ଏଇଠି ଉପସ୍ଥିତ ଅଛନ୍ତି ଏବଂ ମୁଁ ଧନ୍ୟବାଦ ଦେବି ସ୍ଥାନୀୟ ବିଧାୟକଙ୍କୁ, ଅକ୍ଳାନ୍ତ ପରିଶ୍ରମ କରି ଏତେ ଭବ୍ୟ ଆୟୋଜନ କରିଛନ୍ତି। ଆମରି କଳା, ସଂସ୍କୃତି, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ଚିତ୍ରକଳାକୁ ବଞ୍ଚେଇବାର ଯେଉଁ ପ୍ରୟାସ ଆଜି ଧର୍ମଶାଳା କରୁଛି, ତାକୁ ମୁଁ ସାଧୁବାଦ ଦେଉଛି।
ପରେ ଖୋର୍ଦ୍ଧା ଜିଲ୍ଲା ଜଟଣୀର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଦୀର୍ଘ 12 ଦିନ ଧରି ମହୋତ୍ସବର ପ୍ରତିଟି ସନ୍ଧ୍ୟା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଭରପୁର ଥିଲା। ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଥିବା ଲୋକନୃତ୍ୟ, ପାରମ୍ପରିକ ନୃତ୍ୟ ଆଉ ମନଲୋଭା ସଙ୍ଗୀତରେ ଆକର୍ଷଣୀୟ ହୋଇଉଠିଥିଲା ଧର୍ମଶାଳା ମହୋତ୍ସବର ପ୍ରତିଟି ସନ୍ଧ୍ୟା। ଖୋର୍ଦ୍ଧାର କଳାକାରମାନଙ୍କ ଦ୍ୱାରା ପରିବେଷିତ ପାଇକ ଆଖଡ଼ା ଆଉ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବୀଣାପାଣି କଳା ନିକେତନ ଦ୍ୱାରା ପରିବେଷିତ ନୃତ୍ୟ ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନର ଖୋରାକ ଯୋଗାଇଥିଲା।
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ଆଏ ରଙ୍ଗବତୀ ରଙ୍ଗବତୀ କନକଲତା ହସି ବଲେ କନକ କଥା ଆଏ।
ଏଠି ଭରପୁର ଦର୍ଶକଙ୍କର ଆମ ନୃତ୍ୟକୁ ମନୋରଞ୍ଜନ କରୁଛନ୍ତି। ଆମେ ଯେଉଁ ନୃତ୍ୟାଭିନୟ କଲୁ, ଗୋଟେ ଚଷା ପୁଅର କାହାଣୀ, 12 ମାସ 13 ପର୍ବ ଜଣେ ଚଷା ପୁଅ କରି ଶେଷରେ ତା ଝିଅଟିକୁ ହସ ଖୁସିରେ ବିଦାୟ କରିଛି। ମନରେ ସିନା କଷ୍ଟ ଅଛି, ମନରେ ସିନା ଆନନ୍ଦ ଅଛି, କିନ୍ତୁ ଏଭଳି ଦୃଶ୍ୟ କେବେ କରିନଥିଲୁ। ଏଠି ଏଇ ମଞ୍ଚ ଆମକୁ ଏତେ ଆନନ୍ଦ ଦେଇଛି, ଏତେ ବିଭୋର କରିଛି, ଆଉ ଦର୍ଶକମାନଙ୍କ କରତାଳିରେ ଆଜି ଉତ୍ଫୁଲ୍ଲିତ ଉଠିଛି ଧର୍ମଶାଳା। ଆମେ ଧର୍ମଶାଳା ମହୋତ୍ସବ କେବେ ଭୁଲିବୁ ନାହିଁ। ଜୀବନ ଥିଲା ପର୍ଯ୍ୟନ୍ତ ଆପଣମାନଙ୍କ ଭଲ ପାଇବା, ସ୍ନେହ, ମମତାରେ ବାନ୍ଧି ଅଛୁ।
ଧର୍ମଶାଳା ମହୋତ୍ସବ ପ୍ରଥମ ଥର ଲାଗି ଆସିଛୁ, କିନ୍ତୁ ପ୍ରଥମ ଥର ଲାଗି ଆସିକି ବହୁତ ବଢ଼ିଆ ଲାଗିଲା ଆମକୁ। ବହୁତ ସୁନ୍ଦର ଆୟୋଜନ କରିଛନ୍ତି ଅର୍ଗାନାଇଜର୍ସ ମାନେ। ଆଉ ଏଠି ପ୍ରୋଗ୍ରାମ୍ କରିବା ପାଇଁ ଯେଉଁ ଷ୍ଟେଜ୍ ଅଛି, ଯେଉଁ ମଞ୍ଚ ଅଛି, ମଞ୍ଚ ବହୁତ ସୁନ୍ଦର ଲାଗିଲା। ଆମେ ବହୁତ ଭଲସେ ପ୍ରୋଗ୍ରାମ୍ କଲୁ। ଏଠାରେ ଉପସ୍ଥିତ ସମସ୍ତ ଦର୍ଶକ, ବୁଦ୍ଧିଜୀବୀ ଏବଂ ମିଡ଼ିଆ ବନ୍ଧୁ ସମସ୍ତେ ବହୁତ ଏନକରେଜ୍ କଲେ, ବହୁତ ଉତ୍ସାହିତ କଲେ ଆମମାନଙ୍କୁ। ଆମେ ବହୁତ ଭଲ ପରଫର୍ମାନ୍ସ ଦେଲୁ।
ଆମକୁ ଯଦି ଆଗକୁ ବି ଆହୁରି ଚାନ୍ସ ଦିଆଯାଏ, ଆମେ ଆହୁରି ଭଲ ପରଫର୍ମାନ୍ସ କରିବୁ।
ମୁଁ ଯେହେତୁ ରୋଟାରୀ କ୍ଲବ ପ୍ରେସିଡେଣ୍ଟ ହିସାବରେ ରୋଟାରୀ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ମୁଁ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଏ ବର୍ଷଟି ଧର୍ମଶାଳାବାସୀ ଓ ସମସ୍ତଙ୍କର ଏ ବର୍ଷ ଯେମିତି ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଧର୍ମଶାଳା ମହୋତ୍ସବ ଏମିତି ଏକ ମହୋତ୍ସବ ଯାହାକୁ ଭୁଲି ହେବ ନାହିଁ। ଧର୍ମଶାଳା ମହୋତ୍ସବର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ନବବର୍ଷରେ ଅଭିନନ୍ଦନ ଜଣାଉଛି।
ପ୍ରଥମେ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଏହି ଅବସରରେ ଧର୍ମଶାଳା ପଞ୍ଚାୟତ ସମିତିର ସମସ୍ତ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଏଥିସହ ଧର୍ମଶାଳାର ଗଣପର୍ବ ଭାବେ ପରିଚିତ ଧର୍ମଶାଳା ମହୋତ୍ସବ ଅବସରରେ ଅଗଣିତ ଜନସାଧାରଣଙ୍କୁ ସୁଖ ଓ ସମୃଦ୍ଧି କାମନା କରୁଛି।
ନୂତନ ବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଏ ଧର୍ମଶାଳା ମହୋତ୍ସବର ସମସ୍ତ କର୍ମକର୍ତ୍ତା ଏବଂ ମହୋତ୍ସବର ସମସ୍ତ ମେମ୍ବରମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଧର୍ମଶାଳାକୁ ସବୁଜ ସୁନ୍ଦର ଭାବରେ ଗଢ଼ି ତୋଳିବା ଏହାର ଆମର ମୋର ହେଲା ମୁଖ୍ୟ ବାର୍ତ୍ତା। ଆଜିଠାରୁ ଆମେ ଶପଥ ନେବା, ଧର୍ମଶାଳାରେ ପ୍ରତ୍ୟେକ କୋଣ ଅନୁକୋଣରେ ସ୍କୁଲ ବଗିଚା ହେଉ କିମ୍ବା ସରକାରୀ ଜାଗା ହେଉ, ସବୁ ଜାଗାରେ ଗୋଟିଏ ଗୋଟିଏ ଗଛ ଲଗାଇ ଆମେ ସବୁଜ ଧର୍ମଶାଳା ସୃଷ୍ଟି କରିବା।
ମହୋତ୍ସବର ଷଷ୍ଠ ସନ୍ଧ୍ୟାରେ ସାଂସ୍କୃତିକ ମିଳନ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା, ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ପ୍ରମୁଖ ଯୋଗଦେଇ ଏହି ମହୋତ୍ସବ ଧର୍ମଶାଳାବାସୀଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିଛି ବୋଲି ମତବ୍ୟକ୍ତ କରିଥିଲେ।
ସମସ୍ତ ଭାଇମାନଙ୍କୁ, ବନ୍ଧୁମାନଙ୍କୁ ଏକାଠି ହେବା ପାଇଁ ଗୋଟେ ସୁଯୋଗ ଦେଉଛନ୍ତି।
ପରେ ପରେ ଭୁବନେଶ୍ୱରରୁ ଆସିଥିବା ଦଶାବତାର ନାଟ୍ୟଶାଳାର କଳାକାରମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ ଦେଇଥିଲା।
ଧର୍ମଶାଳା ଭଳିଆ ଗୋଟେ ଛୋଟିଆ ବ୍ଲକ ହେଡ଼କ୍ୱାର୍ଟର, ସେଠାରେ 15 ବର୍ଷ ଧରି ଏଭଳି ଏକ ସାଂସ୍କୃତିକ ଉତ୍ସବର ଆୟୋଜନ ହୋଇପାରୁଛି। ସେଥିପାଇଁ ମୁଁ ଆୟୋଜକ ମଣ୍ଡଳୀ ଏବଂ ସ୍ଥାନୀୟ ଜନସାଧାରଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏ ଜାଗା ଗୋଟେ ସଂସ୍କୃତିର କ୍ଷେତ୍ର ଏବଂ ଏଠି ଅନେକ ସାହିତ୍ୟ, ସଂସ୍କୃତି, ସଙ୍ଗୀତ, କ୍ରୀଡ଼ା କ୍ଷେତ୍ରରେ ପ୍ରତିଷ୍ଠିତ ଲୋକମାନେ ଅଛନ୍ତି ଏବଂ ସେମାନଙ୍କର ସାମୂହିକ ସହଯୋଗ ଏବଂ କଣ୍ଟ୍ରିବ୍ୟୁସନ୍ ଫଳରେ ଆଜି ଏହା ସମ୍ଭବ ହୋଇପାରିଛି ଏବଂ ଏହା ଜିଲ୍ଲାର ଅନ୍ୟାନ୍ୟ ବିଭିନ୍ନ ଜାଗାକୁ ମଧ୍ୟ ଗୋଟେ ଉଦାହରଣ ରୂପେ ଲୋକେ ଗ୍ରହଣ କରିଛନ୍ତି।
ରାଧା ବିନା କୃଷ୍ଣ ଅଧା, କୃଷ୍ଣ ଥିଲେ ସବୁ ସତ।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ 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 କୃଷ୍ଣ।
ରାଧା ବିନା କୃଷ୍ଣ ଅଧା, କୃଷ୍ଣ ଥିଲେ ସବୁ ସତ।
25 ତାରିଖରୁ ଆରମ୍ଭ ହୋଇଥିବା ମହୋତ୍ସବର ପ୍ରତିଟି ସନ୍ଧ୍ୟାରେ ଦର୍ଶକମାନଙ୍କ ଭିଡ଼ ଲାଗି ରହିଥିଲା। ଚଳିତ ବର୍ଷ ମହୋତ୍ସବ ପଡ଼ିଆରେ 300ରୁ ଅଧିକ ଷ୍ଟଲ୍ ଲାଗିଥିଲା। ଏହାଛଡ଼ା ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ମୀନା ବଜାର। ଭଳିକି ଭଳି ଦୋଳି ସାଙ୍ଗକୁ ଚଟପଟା ଖାଦ୍ୟର ମଜା ନେଇଥିଲେ ଦୂର ଦୂରାନ୍ତରୁ ଆସିଥିବା ଦର୍ଶକମାନେ।
ଏଠି ତ ମାନେ ବହୁତ ସାରା ଦୋଳି ପଡ଼ିଛି, କେତେ କ'ଣ ଜିନିଷ ପଡ଼ିଛି, ଲଙ୍କା ଚପ୍, ସିମଲା ଚପ୍, ପାମ୍ପଡ଼, ଆଚାର, ଡ୍ରେସ୍, ଶାଢ଼ୀ, କେତେ କ'ଣ ପଡ଼ିଛି। ଆଉ ଦେଖିବ ବହୁତ ଏନ୍ଜୟ କରୁଛୁ, ଆଉ ବୁଲାବୁଲି ମସ୍ତ ବୁଲାବୁଲି ହେଇଛି, ଆଉ ବଢ଼ିଆ ସେ ଏନ୍ଜୟ କଲୁ। ଆଉ
ମହୋତ୍ସବର ସପ୍ତମ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଥିଲା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତା। ସ୍ଥାନୀୟ ଅଞ୍ଚଳର ପ୍ରତିଭାମାନଙ୍କ ମଧ୍ୟରେ ଥିବା କଳା ନୈପୁଣ୍ୟତା ମହୋତ୍ସବ ମଞ୍ଚରେ ପ୍ରଦର୍ଶିତ କରିବା ପାଇଁ ସୁଯୋଗ ସୃଷ୍ଟି କରିଥିଲା। ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଚୟନ କରାଯାଇ ସେମାନଙ୍କ ମଧ୍ୟରେ ଦଳଗତ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯାହା ବେଶ୍ ଆକର୍ଷଣୀୟ ଥିଲା। ଏହାକୁ ଭରପୁର ଉପଭୋଗ କରିଥିଲେ ଦର୍ଶକ। ମହୋତ୍ସବର ଅଷ୍ଟମ ସନ୍ଧ୍ୟାରେ ଓଲିଉଡର ପ୍ରଖ୍ୟାତ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ଗାୟକ ଶ୍ରୀଚରଣ ଓ ହ୍ୟୁମାନ ସାଗରଙ୍କ ମନ ମତାଣିଆ ସଙ୍ଗୀତରେ ଝୁମିଥିଲେ ଦର୍ଶକମାନେ।
ଧର୍ମଶାଳା ମହୋତ୍ସବ ମଞ୍ଚ ବିରାଟ ମଞ୍ଚ, ଅଜସ୍ର ଲୋକ, ଲକ୍ଷ ଲକ୍ଷ ଲୋକ ଜାନା ଆନା, ତା ଭିତରେ ମଞ୍ଚ ଆଜି ଥିଲା। ସେମାନଙ୍କର ବଡ଼ପଣ ଏତିକି ଯେ ଭଜନ କାର୍ଯ୍ୟକ୍ରମ ରଖିଛନ୍ତି, ଆଉ ଭଜନ କାର୍ଯ୍ୟକ୍ରମରେ ମୋତେ ଡାକିଛନ୍ତି। ସେମାନେ ସୁଧୀ ଶ୍ରୋତା, ଜ୍ଞାନୀ ଗୁଣୀ ଶ୍ରୋତା, ସମସ୍ତେ ଲକ୍ଷ ଲକ୍ଷ ଭଜନ ପ୍ରେମୀମାନେ ମଞ୍ଚ ସମ୍ମୁଖରେ ବସି ଅଜସ୍ର କରତାଳି ଅଜାଡ଼ି ଦେଇଛନ୍ତି। ବିଶେଷ କରି ମଞ୍ଚ ବହୁତ ଆଡ଼ମ୍ବର, ଆଉ ମଞ୍ଚର ଅଡ଼ିଏନ୍ସ ମାନେ ସମସ୍ତେ ସଙ୍ଗୀତ ପ୍ରେମୀ, କଳା ପ୍ରେମୀ।
ଜାନୁଆରୀ 5 ତାରିଖ ଅର୍ଥାତ୍ ଧର୍ମଶାଳା ମହୋତ୍ସବର ଦ୍ୱାଦଶ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା ବଲିଉଡ୍ ନାଇଟ୍। ମହୋତ୍ସବର ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ reality show Indian Idol fame Priyanka Dutta ଓ ସାରେଗାମାର କୁନାଲ କୁମାର। ଉଭୟଙ୍କ ସୁମଧୁର କଣ୍ଠରେ ପରିବେଷିତ ହିନ୍ଦୀ ଗୀତ ଦର୍ଶକଙ୍କୁ ବେଶ୍ ମନୋରଞ୍ଜନର ଖୋରାକ ଯୋଗାଇଥିଲା।
मेरा माँ भी डांस कर रहा है और मतलब बहुत एंजॉय किया मैंने, बहुत एंजॉय किया।
इसके बारे में एक ही बात कहूँगा, यहाँ पे जो ऑडियंस है गाना सुनने वाला ऑडियंस है। डांस नंबर भी था इसके अंदर, बट गाना सुनने वाला ऑडियंस था, जो मुझे बहुत ही अच्छा लगा।
ଉଦ୍ଯାପନୀ ଉତ୍ସବରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଏବଂ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ ଉତ୍ସବକୁ ଉପଭୋଗ କରିଥିଲେ।
भगवति केशिति दुर्मुखवर्षिणि दुर्मदशोषिणि सिन्धुसुते जय जय हे महिषासुरमर्दिनि।